ଆଜ୍ଞା ନମସ୍କାର, ମୋ ନାଁ ରୀନା ସ୍ୱାଇଁ। ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲଢ଼ୁଛି। ସମସ୍ତ ମା, ମାଉସୀ, ଗୁରୁଜନମାନଙ୍କୁ ପ୍ରଣାମ ଏବଂ ସମସ୍ତ ନୂଆଗାଁବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ସହଯୋଗ କରନ୍ତୁ। ମୋର ଚିହ୍ନ ମାଛ ଚିହ୍ନ। ଆପଣମାନେ ଏଇ ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଚାହୁଁଛି ମୋ ପଞ୍ଚାୟତର ଲୋକମାନଙ୍କର ସେବା କରିବି। ମୁଁ ସେବା ଉଦ୍ଦେଶ୍ୟରେ ଆସିଛି। ମୁଁ ଏତିକି ଜାଣିଛି, ମାନବ ସେବା ହିଁ ମାଧବ ସେବା। ତେଣୁ ମୋତେ ଯଦି ଆପଣମାନେ ଜୟଯୁକ୍ତ କରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସେବା କରିବା ପାଇଁ ଯୋଗ୍ୟ ବିବେଚିତ ହେବି। ନମସ୍କାର।
ନମସ୍କାର, ମୁଁ ଇରମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଲଗ୍ନିକା ମଲ୍ଲିକ।
ଆପଣ ରାଜନୀତି ମଇଦାନରେ ପାଦ ଦେବା ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଁ ଯେହେତୁ ନାରୀ, ଲୋକମାନେ ମୋତେ ଇରମ ଗ୍ରାମ ପଞ୍ଚାୟତରେ ମାନେ ଦୁର୍ନୀତିଗ୍ରସ୍ତ ହଟେଇବା ପାଇଁ ଆଉ ଦୁର୍ନୀତିଗ୍ରସ୍ତ ହଟେଇବା ପାଇଁ, ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଲୋକମାନେ ମୋତେ ଠିଆ କରେଇଛନ୍ତି। ମା, ମାଉସୀ ଓ ଭଉଣୀ, ଭାଇ ମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ତାଲା ଚାବି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ପରିଚୟ ଦିଦି।
ମୁଁ ସାବିତ୍ରୀ ବଳ, ଇରମ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ଆପଣ ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଯେହେତୁ ମୁଁ ଜଣେ ନାରୀ, ସେଥିପାଇଁ ଇରମ ଗ୍ରାମ ପଞ୍ଚାୟତର ସାଧାରଣ ଜନତା ମୋତେ ଛିଡ଼ା କରାଇଛନ୍ତି।
ଆପଣ କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ଇରମରେ ଯେଉଁ ଦୁର୍ନୀତି ଚାଲିଛି ତାକୁ ହଟେଇବି। ଇରମ ଗ୍ରାମ ପଞ୍ଚାୟତଟିଏ ସ୍ୱଚ୍ଛ ଇରମ ଗ୍ରାମ ପଞ୍ଚାୟତଟିଏ ତୋଳିବି। ଜଣେ ମୁଁ ନାରୀ, ନାରୀମାନଙ୍କର ସୁରକ୍ଷା ଦେବା ମୋର ପ୍ରଥମ କର୍ତ୍ତବ୍ୟ। ଯେହେତୁ ମୁଁ ଜଣେ ନାରୀ, ଇରମରେ କିଛି ମୌଳିକ ସମସ୍ୟା ରହିଛି, ଆଉ ସେଥିପ୍ରତି ଧ୍ୟାନ ଦେବି। ଇରମର ମା, ମାଉସୀ, ଭାଇ, ଭଉଣୀ ଓ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋତେ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।